କୁହାଯାଏ, ସାମ୍ବାଦିକ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ପ୍ରଧାନମନ୍ତ୍ରୀ ଶିଳାନ୍ୟାସ ହେଉ ଅବା ଗରିବ ଖଟିଖିଆର ଅସୁବିଧା ହେଉ, ପ୍ରତ୍ୟେକ ସମୟରେ ସାମ୍ବାଦିକ ତାର କର୍ତ୍ତବ୍ୟ ସମ୍ପାଦନ କରିଥାଏ। ନିଜ ଜୀବନ ଓ ତାର ପରିବାରକୁ ପଛରେ ପକାଇ ସମାଜ ପ୍ରତି ଥିବା ତାର କର୍ତ୍ତବ୍ୟକୁ ଅଗ୍ରାଧିକାର ଦେଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ନେତା, ମନ୍ତ୍ରୀ, ସରକାରୀ ଅଧିକାରୀ ଅଥବା ସାଧାରଣ ଜନତା ନିଜର ପ୍ରସାର ପ୍ରସାର ହେଉ ଅବା ସମସ୍ୟାର ସମାଧାନ ପାଇଁ ସାମ୍ବାଦିକଙ୍କୁ ଖୋଜିଥାନ୍ତି। କିନ୍ତୁ କେତେକ ପଶୁ ପ୍ରବୃତ୍ତିର ବ୍ୟକ୍ତି ନିଜର କଳା କାରନାମା ପଦାରେ ପଡ଼ିଯିବା ଭୟରେ ସାମ୍ବାଦିକଙ୍କୁ ମାରଣାନ୍ତକ ଆକ୍ରମଣ କରିଥାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିଞ୍ଝାରପୁରରେ ହେଉଥିବା ତ୍ରିସ୍ତରୀୟ ନିର୍ବାଚନରେ। ଗୋଟିଏ ଦାୟିତ୍ୱବାନ ସାମାଜିକ ଗଣମାଧ୍ୟମ ହିସାବରେ ଆମେ ଏହାକୁ ଦୃଢ଼ ନିନ୍ଦା କରିବା ସହ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ପ୍ରଶାସନକୁ ନିବେଦନ କରୁଛୁ।
ଭାଇ କରିନି, ଭାଇ, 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 ରେକର୍ଡିଂ, ରେକର୍ଡିଂ। ଭାଇ କରିନି, ଭାଇ କରିନି। ଏ ତୁ ଲୁଚେଇ କର, ପକେଟରେ ପଶା, ପକେଟରେ ମୋବାଇଲ ପଶା।
ଗୋଟେ ଗୋଟେ
ଗୋଟେ ଗୋଟେ।
ଟିକେ ଲେଖାଟା ଦେଖିକି।